ନା ବାହାରିବା ଆଉ। ମମି ଏଇଠି ଫଟୋ ବସି ଦେଖୁଥିଲା, ମୋ ଫଟୋ ଗୋଟେ ପାଇଛି ମାମୁଁ ଘରେ। ତ ହକି ପାଇଁ ପୁରା ଜୟଦେବ ବିହାର ପୁରା ଅଲଗା ପ୍ରକାର ସଜା ହେଇଛି। ହେ ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନେହ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଗୋଟେ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ସମସ୍ତେ ଭଲରେ ଥାଆନ୍ତୁ। ତ ଏବେ ଟାଇମ୍ ଆଣି ପାଖାପାଖି 7:50 ସକାଳ। ମୁଁ ଉଠିଗଲି, ଆଖି ଖୋଲୁନି ଟୋଟାଲି, ଉଠିଗଲି। ତ ଯିବା ପାଇଁ ରେଡ଼ି, ପୁରା ରେଡ଼ି, ମାନେ ସମସ୍ତେ ବାହାରୁଛନ୍ତି, ମୁଁ ବି ବାହାରିବି ଆଉ କ'ଣ। ତ ଚାଲ ଆଗେ ଫ୍ରେଶ୍ ହେଇକି ଆସିବା, ଆସିଲା ପରେ କଣ୍ଟିନ୍ୟୁ କରୁଛି ରେଡ଼ି ହେଇସାରିଲା ପରେ। ମୁଁ ଏବେ ହାଲକା ଫୁଲକା ଅଧା ରେଡ଼ି ହେଇଛି। ଗାଡ଼ିଟା ଯେଉଁ ଆମର ଥିଲା ସେଠି ପାର୍କିଂରେ, ବାପା ତଳେ ଠିଆ, ଚାଲ ଯିବା ନେଇକି ଆସିଲେ। ଲେଟ୍, 8:30 ହେଲାଣି, ଚାଲ ଯିବା। ଆସିକି ପହଞ୍ଚିଗଲି ଗାଡ଼ି ପାଖରେ, ବାପା ଛାଡ଼ିକି ପଳେଇଲେ। ଚାଲ ଯିବା ନେଇକି ଆଉ। मैं गाड़ी भीतर आके पहुंच गई। थोड़ा देर बाद हम निकलिस, गाड़ी को लेकर घर में पार्क करतीस। फिर क्या, फिर जो हमारा जिनिस पत्थर है वो सब घर से गाड़ी में लाके रखतीस, फिर निकलतीस, थोड़ा कुछ खातीस, निकलतीस। ठीक है जी, तो चलो जीवा, स्टेडियम। ବାରିପଦା ଜଗନ୍ନାଥ ମନ୍ଦିର ପୁଣି ବହୁତ ଦିନ ପରେ ଦର୍ଶନ ହବ ଆଉ। ଚାଲ ଯିବା। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଟାଟା, ଦେଖା ହବ 4-5 ଦିନ ପରେ, 10-12 ଦିନ ପରେ ହେଲା। ଟାଟା ଟାଟା। ସେଠି ସବୁ ତ ରଖି ରୁଖା ଦେଇଛେ ନା ବାହାରିବା ଆଉ। ଆମେ ଅଲରେଡ଼ି ବାହାରି ଯାଇଥିଲେ, ଏଇନା ଏଇଠି ତେଲ ଫେଲ ଟିକେ ପୁରା ହବ, ତାର ପୁଣି ଆଉଥରେ ବାହାରିବା ଆଉ। କ'ଣ ଟିକେ ଖାଇବା ପିଇବା କୋଉଠି କରିବା, ତାପରେ ବାହାରିବା ଆଉ।
ସେଇ ଯୋଉ ଏଇ ଆନ୍ ନମ୍ବରରୁ ପକେଇଛି।
ଚલો, ତେଲ ପୁରା ହେଇଗଲା, ଯିବା ଏଇନା ଆଉ। ତ ପାଲବଣୀ ଗୁଲେରେ ଆମେ ଅଛେ ଏବେ, ମାନେ ବାରିପଦାରୁ ଜଷ୍ଟ ବାହାରିବା ପାଇଁ ଯୋଉ ଯାଉଥିଲେ, ଖାଇଦେବା କ'ଣ, ଖାଇଦେଇକି ବାହାରିବା ଆଉ। ଚାଲିଯିବା। ପୁରୀ ଭଲ ଲାଗୁଛି, ଭଲ ଲାଗୁଛି। ଟିକେ ଦିଅନା ଟିକେ। ସରିଲା, ଏଇନା ପୁଣି ବାହାରିଲୁ। ତ କୋଉଠି ଯାଉଛି ମୁଁ ତ ଏଇନା ପର୍ଯ୍ୟନ୍ତ କହିନି, ଖାଲି ଏତିକି ଜାଣିଥାନ୍ତୁ କି ଭୁବନେଶ୍ୱର ଯାଉଛି। ତାପରେ କୁଆଡ଼େ କ'ଣ ପ୍ଲାନିଂ ସେଟା ଆପଣଙ୍କୁ ଧୀରେ ଧୀରେ କହିବି। ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଟାଇମ୍ ହେଲା ପାଖାପାଖି 1:15। ଆସିକି ଆମେ କଟକରେ ପହଞ୍ଚିଗଲୁ। ଏଇଟା ମହାନଦୀ ବ୍ରିଜ୍ ଚାଲିଛି। ଆଉ ଟିକେ ପରେ ପହଞ୍ଚିବା ଭୁବନେଶ୍ୱର। ଭୁବନେଶ୍ୱର ପହଞ୍ଚିଲା ପରେ କଣ୍ଟିନ୍ୟୁ କରୁଛି। ପଡ଼ିବ। ତମମାନେ ଆସିକି ପହଞ୍ଚିଗଲେ ଭୁବନେଶ୍ୱରରେ। ତ ଏବେ ଗୋଟେ ଦୋକାନରେ ଜଷ୍ଟ କ'ଣ ଠିଆ ହେଇଛୁ ଖାଇବା ପାଇଁ, ବିରିୟାନୀ ଫିରିୟାନୀ ଖାଇବା। ଚିମୁନ ଆସୁଛି, ଚିମୁନକୁ ତ ଜାଣିଥିବେ, ମାମ୍ପୁ ଡୁମଡୁମା ପାଖରେ ଅଛୁ ଏବେ। ତ ସେ ଆସିଲା ପରେ ଖାଇବା, ଖାଇଲା ପରେ ଯିବା ଆଉ।
ହଁ, ହେଲା ହେଲା, ଯା।
ହେଇଗଲା ଡବଲ। ଚିମୁନ ଆସିକି ପହଞ୍ଚିଗଲା।
ଖାଇଦେବା, ଖାଇସାରିଲା ପରେ ଯିବା।
ବାଇକ୍ ଯିବୁ ନା? କାକୁ ଆଣିଛନ୍ତି ବାଇକଟା, ସେ କାକୁ କାରରେ ପଳେଇଲେ।
ପିଲାମାନେ ଜାନୁଆରୀ 26 ପାଇଁ ସବୁ ଶିଖୁଛନ୍ତି ତ ପ୍ୟାରେଡ ହେରିକା।
କିଏ? ଚିମୁନ।
ହଁ।
ମମି ଏଇଠି ଫଟୋ ବସି ଦେଖୁଥିଲା। ମୋ ଫଟୋ ଗୋଟେ ପାଇଛି ମାମୁଁ ଘରେ। ଏଟା ମୁଁ, ଏଟା ମୁଁ।
ଏଟା ଧରିଛ କହିଲ? ସମୀର ମାମୁଁ ଧରିଛି ତ।
ହଁ?
ଏଟା କାହାକୁ ଧରିଛ କହିଲ?
ଏଟା
ଏଇଟା ନ ଆଉ ନାଇଁ, ଆଉ ଗୋଟେ ଧରିକି ଠିଆ ହେଇଥିବ ମୁଁ ଏନା।
ମମି ବସିକି ଏଠି ଫଟୋ ଦେଖୁଛି।
ଏଇଠି ଅଛି କେତେ ଫଟୋ
ଦେଖ।
647।
ଏବେ ଟାଇମ୍ ଏଇଟା ପାଖାପାଖି କେତେ, 5:30 ହେଲାଣି, 5:40, 5:40 ହେଲାଣି। ଦେନ୍ ଆମେ ଟିକେ କୁଆଡ଼େ ବୁଲି ବୁଲାକି ଟିକେ ଆସିବା। ମାମୁଁଙ୍କ ଗାଡ଼ିଟା ମାମୁଁ ନେଇ ଗାଁକୁ ପଳେଇଛନ୍ତି।
ଗାଡ଼ି ସିଜି ଯାଇଛି।
ଗାଡ଼ି ସିଜି ଯାଇଛି, ଗାଡ଼ି ନେଇ ଗାଁକୁ ପଳେଇଛନ୍ତି। ଆମେ ଯିବା ପାଖାପାଖି ଟିକେ ବୁଲି ବୁଲାକି ଆସିବା ଆଉ ଆମ ଡୋଡୋଲ ସ୍କୁଟି ନେଇକି ଆଉ। ତ ଚାଲ ଯିବା ଆଉ। ତ ମୁଁ ଏଇଠି ଏକା ଏକା ବୁଲୁଥିଲି, ଟିକେ ସୁପ୍ ପିଇଲି, ହେଲେ ଭଲ ଲାଗିଲା। ବାପାଙ୍କ ପାଇଁ ସୁପ୍ ନେଇଛି, ଚିମୁନି ପିଇବ। ଚାଲ ଯିବା ଘରକୁ। ହକି ପାଇଁ ପୁରା ଜୟଦେବ ବିହାର ପୁରା ଅଲଗା ପ୍ରକାର ସଜା ହେଇଛି, ଦେଖିପାରୁଥିବେ, ବଢିଆ ଦେଖାଯାଉଛି। ଚାଲ ଆମେ ଯିବା। ଏଠି ହକି ଖେଳ ଚାଲିଛି ଫିଲ୍ଡରେ। ଲାଇଟ୍ ଯୋଉ ଫୋକସ୍ ମାରୁଛି ଆପଣ ଦେଖନ୍ତୁ ଉପରେ। ଓହୋ, ଲାଗୁଛି। ଭାଇ, ଥଣ୍ଡା ତ ଲାଗୁଛି ଭୁବନେଶ୍ୱରରେ। କିଏ କହିଲେ ଥଣ୍ଡା ନାହିଁ? ଥଣ୍ଡା ଅଛି। ଖଣ୍ଡଗିରି, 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 ଖଣ୍ଡଗିରି। ଗୁଣ୍ଡ ଟିକେ ଦଉନ। ନେଇକି ଆସିଥିଲି, ଚିମୁନ ପିଉଛି ସୁପ୍। ମୁଁ ଯେବେ ଯାହା ବଳିଛି ଭିକାରୀ ପିଉଛି। ରାତିରେ ପୁଣି ଟିକେ ପଖାଳ ଖାଇତେ ଇଚ୍ଛା ହେଲା, ଖାଉଛି ପଖାଳ, ତା ସାଙ୍ଗରେ ସଜନା ଶାଗ ଆଳୁ ଭଜା। ଚାଲ ଖାଇଦେବା। ତ ଏବେ ଟାଇମ୍ ପାଖାପାଖି 11ଟା, 11:30 ହେଲାଣି। ହଁ, 11:30 ହେଲାଣି। ଯେମିତି ଆପଣମାନେ ଦେଖିଲେ, ମୁଁ ପଖାଳ ଖାଇକି ଆସିଥିଲି। ତା ଆଗରୁ ଖାଇଲି ପକୋଡ଼ା। ପକୋଡ଼ାଟା କେଉଁଠି ଖାଇଲି କହିଦେଉଛି। ଯେଉଁ ଖଣ୍ଡଗିରିର ବ୍ରିଜ୍ ତଳେ ଗୋଟେ ଫେମସ୍ ପକୋଡ଼ା ଦୋକାନ ଅଛି, 70 ଟଙ୍କା ନିଏ ପ୍ଲେଟ୍ଟା। 6 ପିସ୍ ନା 5, 6 ନା 7 ପିସ୍ ଦେବ ବୋଧେ, 5 ପିସ୍ ନା 6 ପିସ୍ ସେମିତି ଦେବ କ'ଣ, ମୋର ମନେ ପଡ଼ୁନି। ପକୋଡ଼ାଟା ଏକ ନମ୍ବର ଥିଲା। ଆଉ ଟିକେ ଯଦି ଗରମ ଥାନ୍ତା, ଥଣ୍ଡା ଦିନ ବୋଲେ ସେ ଶୀଘ୍ର ଥଣ୍ଡା ହେଇଯାଉଛି। ଏକ ନମ୍ବର ଥିଲା କହିବାକୁ ଗଲେ ଚଳେ। ସେ ହେଉଛି କଥା। ଆଉ କେମିତି କ'ଣ ଲାଗିଲା ଭିଡ଼ିଓ? ଆଶା କରୁଛି ଭଲ ଲାଗିଥିବ। ଆଜି ଆସିଲା ଆମେ ବାରିପଦାରୁ ଭୁବନେଶ୍ୱର। ତ କାଲିଠୁ ବଢ଼ିଆ ବଢ଼ିଆ ସିରିଜ୍ ଆସୁଛି ସବୁ, ଆପଣମାନେ ଦେଖନ୍ତୁ, ମାନେ ୱେଟ୍ କରିକି ବସନ୍ତୁ ଦେଖିବା ପାଇଁ। ତ ନିହାତି ଭଲ ଲାଗିବ ବୋଲି ଭାବୁଛି। ତ ବେଶୀ ଲମ୍ବା ନ କରି ଭିଡ଼ିଓକୁ ଏଇଠି ରଖିବା, ପୁଣି କାଲି ସକାଳୁ ବାହାରିବାର ଅଛି। ତ ରହିଲି। ଜଣ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି କରି ଚାଲୁ, ଠିକ୍ ଅଛି? ବେଲ୍ ଆଇକନ୍ଟା ଅଲ୍ ସେଟ୍ କରନ୍ତୁ। ନିଦ ମାଡ଼ିଲାଣି, ବହୁତ ଶୋଇବି। ରହିଲି, ଜୟ ଜଗନ୍ନାଥ।